କିଶୋର ମହାନ୍ତିଙ୍କ ପରେ କିଏ ହେବେ ବ୍ରଜରାଜନଗରର ଉତ୍ତରାଧିକାରୀ? ଉପନିର୍ବାଚନରେ ବିଜେପି ଏନେଇ ଅଙ୍କ କଷିବା ଆରମ୍ଭ କରିଛି। କିଏ ହେବ ବିଜେପିର ବ୍ରଜରାଜନଗର ଫେସ୍? ରାଧାରାଣୀ ପଣ୍ଡା ନା ସୁଜିତ ସିଂ? ରାଧାରାଣୀଙ୍କ ବିରୋଧରେ ଉଠିଲାଣି ଦଳରେ ଅସନ୍ତୋଷ। ଅନ୍ୟପଟେ ସୁଜିତ ସିଂଙ୍କ ପାଇଁ ରହିଛି ସହଯୋଗ, ଶୁଭକାମନା, ତା ସହିତ ଆଶୀର୍ବାଦ। ଆଉ କିଏ ହେବେ ବିଜେପିର ପ୍ରାର୍ଥୀ, ସେ ନେଇ ମଧ୍ୟ ଆକଳନ ଚାଲିଛି। ଏହା ଭିତରେ ସୁଜିତ ସିଂଙ୍କ ନାଁ ସାମ୍ନାକୁ ଆସୁଛି। ବ୍ରଜରାଜନଗର ଉପନିର୍ବାଚନରେ ନୂଆ ମୁହଁ ଦବ କି ବିଜେପି? ଆଉ ଏଇ ନୂଆ ମୁହଁ ହେବେ କି ସୁଜିତ ସିଂ? ବିଜେପିର ଉପର ମହଲରେ ହେଉଥିବା ଚର୍ଚ୍ଚା ଏବେ ଜୋର ଧରିଛି। ମେ 31ରେ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବଦଳରେ ନୂଆ ମୁହଁ ସୁଜିତଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ସୁଜିତ ଏବିଭିପିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଦାୟିତ୍ୱ ସୁଚାରୁ ରୂପେ ବି ତୁଲାଇଛନ୍ତି। 2015 ମସିହାରେ ଭାରତ ସରକାରଙ୍କ ଯୁବ ପ୍ରତିନିଧି ଦଳରେ ସେ ଚୀନରେ ଭାରତର ପ୍ରତିନିଧିତ୍ୱ ବି କରିଥିଲେ। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ ସହିତ ଜଣେ ଦକ୍ଷ ଯୁବ ସଂଗଠକ। ଆଉ ବ୍ରଜରାଜନଗରର ବହୁ ବିଜେପି ନେତା ତଥା କାର୍ଯ୍ୟକର୍ତ୍ତା ସୁଜିତଙ୍କ ସପକ୍ଷରେ ଥିବା ବି ଶୁଣିବାକୁ ମିଳୁଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ସୁଜିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟ ନିକଟତର ଅଟନ୍ତି। ତେବେ ସୁଜିତ ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହୋଇ ଲଢ଼ିବାର ସମ୍ଭାବନା ବି ରହିଛି। ତା ସହିତ ସୁଜିତଙ୍କ ଉପରେ ରହିଛି ବିଜେପିର ତୁଙ୍ଗ ନେତାଙ୍କ ଆଶୀର୍ବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ଅବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ରଙ୍କ ଆଦର୍ଶରେ ବିଜେପିକୁ ଆସିଥିଲେ। ଆଉ ବର୍ତ୍ତମାନ ଅପରାଜିତାଙ୍କ ଘନିଷ୍ଠ ସହଯୋଗୀ ହିସାବରେ କାମ କରୁଛନ୍ତି ସୁଜିତ ସିଂ। ତେବେ ଅନ୍ୟପଟେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବିରୋଧରେ ବିଜେପିର ସମସ୍ତ କର୍ମୀ 2019 ମସିହାରୁ ହିଁ ବିଜେପିର ରାଜ୍ୟ ନେତୃତ୍ୱ ସମ୍ମୁଖରେ ପ୍ରାର୍ଥୀ ବଦଳାଇବା ପାଇଁ ଅନୁରୋଧ କରିଆସୁଛନ୍ତି। ତେବେ ଏଭଳି ସ୍ଥଳେ କାହାକୁ ବିଜେପି ନିଜର ବ୍ରଜରାଜନଗର ଫେସ୍ କରୁଛି, ତାହା କେବଳ ଦେଖିବାର ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।